ନମସ୍କାର, ନିରଞ୍ଜନ ଟିଭିକୁ ସ୍ୱାଗତ କରୁଛି ମୁଁ ଅନ୍ୱେଷା। ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଣ୍ଡ ଗ୍ରାମପଞ୍ଚାୟତର ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ଉରାଣ୍ଡ ଆଜିଠାରୁ ବିଦ୍ୟାଳୟ ପରିଚାଳନା କମିଟିର ତିନିଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ ସିଆର୍ସିସି ଶ୍ରୀଯୁକ୍ତ ପୂର୍ଣ୍ଣନ୍ଦ ବେହେରା ଓ ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ଦେଇ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କିରଣବାଳା ଦାସ ପରିଚାଳନା କରିଥିଲେ ଏବଂ ପ୍ରଶିକ୍ଷକ ଶ୍ରୀଯୁକ୍ତ ରତ୍ନିକାନ୍ତ ରାଉତ, ପ୍ରଶିକ୍ଷିକା ଶ୍ରୀମତୀ ମିତାଲି ମଧୁସ୍ମିତା ମହାପାତ୍ର ଏସ୍ଏମ୍ସି ସଭ୍ୟ ସଭ୍ୟାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ସରକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ମହାପାତ୍ର, ପୁଷ୍ପାଞ୍ଜଳି ରାଉତ, ରଶ୍ମିତା ବେହେରା, ହିମାନୀ ବେହେରା, କଳ୍ପନା ବେହେରା, ସୌଦାମିନୀ ସାହୁ ଏହି ତାଲିମରେ ସହଯୋଗ କରିଥିଲେ। ଏଥିରେ ରାଧାମୋହନ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଏସ୍ଏମ୍ସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର, ଉପାଧ୍ୟକ୍ଷ ପୁଷ୍ପଲତା ଭୋଇ ଏବଂ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏସ୍ଏମ୍ସିର ଅଧ୍ୟକ୍ଷ ଶ୍ରୀମତୀ ପ୍ରଜ୍ଞା ପରମିତା ଦାସ, ଉପାଧ୍ୟକ୍ଷ ଦିଗମ୍ବର ମହାପାତ୍ର ପରିଚାଳନା କମିଟିର ତାଲିମ ଶିବିରରେ ସକ୍ରିୟ ଅଂଶଗ୍ରହଣ କରି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକ ଜିଲ୍ଲା କଣ୍ଟାପଡ଼ା ଉରାଣ୍ଡରୁ ନିରଞ୍ଜନଙ୍କ ରିପୋର୍ଟ।
ଉରାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରେସିଡେଣ୍ଟ ଅଛି ଆଜ୍ଞା। ଆଜି ଆମର ମିଟିଂଟା ଥିଲା, ସବୁ ମେମ୍ବରମାନେ ଉପସ୍ଥିତ ଥିଲେ। ପ୍ରତ୍ୟେକ ମେମ୍ବର 12 ଜଣ ବଛା ହେଇଥିଲେ। ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ପୁଷ୍ପଲତା ଭୋଇ। ଆମର ଆଜି ମିଟିଂଟା ସମୟରେ ଚାଲିଲା।
ସାର୍, ଯେତିକି ଉନ୍ନତି ଆମେ ଦେଖୁଛୁ, ଉନ୍ନତି ଆହୁରି ବି ବାକି ରହୁଛି, ସେ ବିଷୟରେ କ'ଣ?
ଆଜ୍ଞା, ଆମେ ପ୍ରଥମ ଧ୍ୟାନ ଦେବୁ ସ୍କୁଲର ପାଠ ପଢ଼ିବା ଶିକ୍ଷା ଉପରେ। ତାପରେ ସ୍କୁଲର ଆଉ କିଛି କାମ ବାକି ଅଛି, ଯାହାକି ଆମେ ତାକୁ ଆଗାମୀ ଦିନରେ ସୁଚାରୁ ରୂପେ ଚଲେଇବୁ।
ଧନ୍ୟବାଦ। ଆମ ସହିତ ଅଛନ୍ତି ମାଇନର ସ୍କୁଲର ଯିଏକି ସିଏ ମଧ୍ୟ ୟୁପି ସ୍କୁଲର ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ସାର୍, ଆପଣଙ୍କ ପରିଚୟ କିଛି କଣ?
ମୋ ନାଁ ଦିଗମ୍ବର ମହାପାତ୍ର।
ଧରନ୍ତୁ।
ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ଉରାଡ଼ ୟୁପି ସ୍କୁଲ।
ସାର୍, କ'ଣ କହିବେ, ଆପଣଙ୍କ ସ୍କୁଲରେ ମଧ୍ୟ ଉନ୍ନତି ହେଇଛି?
ହଁ, ସ୍କୁଲରେ ଉନ୍ନତି ହେଇଛି। ଯାହା ବାକି ଅଛି ଆମେ ଗଛ ଫଛ ଲଗାଉଛୁ ମଝିରେ, ପରିବେଶ ପାଇଁ ଠିକ୍ ଦାୟିତ୍ୱ ନେଉଛୁ, ଛୁଆଙ୍କ ପାଠ ପଢ଼ା ଉପରେ ଲକ୍ଷ୍ୟ କରୁଛୁ ଆମେ।
ନା, ଆଗାମୀ ଦିନରେ କ'ଣ ସବୁ ରହିବ ଆପଣଙ୍କ ସହଯୋଗ?
ସ୍କୁଲର ଯେକୌଣସି କାମ ଅଧା ଅଛି, ତାକୁ ମାନେ ସାରିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟାନ୍ୟ କାମ, ଜଣେ ଶିକ୍ଷକ ବି ଆମର ଅଭାବ ଅଛନ୍ତି, ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ପାଠପଢ଼ା କେମିତି ସୁଚାରୁ ରୂପେ ହେବ ଛୁଆଙ୍କର।
ସାର୍, ମହାମାରୀ କରୋନାରେ ଦେଖୁଥିବେ ସବୁ ଜାଗାରେ ଛୁଆମାନେ ପାଠ ପଢ଼ି ପାରିଲେ, କିନ୍ତୁ ଏବେ ସ୍କୁଲକୁ ଆସୁଛନ୍ତି।
ଏବେ ସ୍କୁଲକୁ ଆସୁଛନ୍ତି, ନୂଆ ନୂଆ କରି ପିଲା ଆସୁଛନ୍ତି। ସ୍କୁଲ ଖୋଲା ହେଇଛି, ପିଲା ମଧ୍ୟ ଉପସ୍ଥାନ ଅଧିକା ରହୁଛି, କମ୍ ରହୁନାହିଁ।
ଠିକ ଅଛି, ଧନ୍ୟବାଦ। ଦେଖୁଥିଲେ, କିଛି ପ୍ରତିକ୍ରିୟା ଆମେ ନେଉଥିଲୁ। ସାର୍, ଆପଣଙ୍କ ପରିଚୟ ସାର୍?
ମୁଁ ସିଆର୍ସିସି ରାଧାମୋହନ ଉଚ୍ଚ ବିଦ୍ୟାଳୟ ଉରାଡ଼।
ସାର୍, ଆଜି ଆପଣଙ୍କର କମିଟି ଗଠିତ, ସେ ବିଷୟରେ କ'ଣ କହିବେ?
ନାଇଁ, କମିଟି ତ ଆମର ବଡ଼ କ୍ଲଷ୍ଟରର ନଅଟି ସ୍କୁଲ, ନଅଟି ସ୍କୁଲର କମିଟି ଆମେ ସୁଚାରୁ ରୂପେ କରିଛୁ, ଶାନ୍ତି ଶୃଙ୍ଖଳା ସହିତ ହେଇଛି ଏବଂ ଯେଉଁ କମିଟି ବି ଆସିଛନ୍ତି ଭଲ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ଏବଂ ଠିକ୍ ଚାଲିଛି।
ସାର୍, କମିଟି ଯେଉଁ କରାଯାଉଛି ସେ ବିଷୟରେ, ଯେଉଁ 19 ଜଣ ନା 15 ଜଣ ରହୁଛନ୍ତି, ସେ ବିଷୟରେ କ'ଣ କହିବେ? ଯେଉଁ କମିଟି ମେମ୍ବର ସବୁ କେମିତି କ'ଣ ଅଛନ୍ତି?
ନାଇଁ, ଆମେ ତ ମନକୁ କିଛି କରିପାରିବୁନି। ସରକାରଙ୍କ ଗାଇଡ଼ଲାଇନ୍ ଅଛି ଯେ ପିତାମାତାଙ୍କ ତରଫରୁ 12 ଜଣ, 6 ଜଣ ପୁରୁଷ, 6 ଜଣ ମହିଳା ଏବଂ ତା ଭିତରେ ନିଶ୍ଚିନ୍ତ ଜଣେ ଆମର ଅନୁସୂଚିତ ଜାତି ଓ ଜନଜାତି ରହିବେ, ଉଭୟ ମହିଳା ଏବଂ ପୁରୁଷ ମଧ୍ୟରୁ ସେମିତି ମୋର କରାହେଇଛି। ତା ସହିତ ଆମର ଯିଏ ଷ୍ଟାଣ୍ଡିଂ ରହିଲେ କମିଟିର ୱାର୍ଡ଼ ସଭ୍ୟ, ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ ରହିବେ, ବିଦ୍ୟାଳୟର ଜଣେ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ତା ଛଡ଼ା ଆମର ମୀନା ମଞ୍ଚ କ୍ୟାବିନେଟ୍ରୁ ଜଣେ ଜଣେ ଶିଶୁ ରହିବେ, ଛାତ୍ରଛାତ୍ରୀ ରହିବେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ଶ୍ରୀ ରତିକାନ୍ତ ରାଉତ। ମୁଁ ଏଇ ସରକାରୀ ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ।
ସାର୍, ଆଜି ଆପଣଙ୍କର ଗୋଟେ ଶିବିର କରାଯାଉଥିଲା, ସେ ବିଷୟରେ କ'ଣ କହିବେ?
ଏ ହେଉଛି ସରକାରଙ୍କ ତରଫରୁ 3 ଦିନିଆ ଗୋଟେ ଚାଲିଛି ଏସ୍ଏମ୍ସିର ପ୍ରଶିକ୍ଷଣ ଶିବିର। ଆଗରୁ ଏସ୍ଏମ୍ସି ଗଠନ ହେଇସାରିଛି, ଆଗରୁ ମଧ୍ୟ ଏସ୍ଏମ୍ସି ଥିଲା, ତା ପୂର୍ବରୁ ଭିଇସି ଥିଲା। ସରକାର ଦେଖିଲେ ଯେ ଏସ୍ଏମ୍ସିର ଯେଉଁ ସଭ୍ୟମାନେ ଠିକ୍ ଭାବରେ କ'ଣ ସହଯୋଗ ବିଦ୍ୟାଳୟକୁ କରୁନାହାନ୍ତି। ଯେଉଁ ଜାଗାରେ ବିଦ୍ୟାଳୟକୁ ସହଯୋଗ କରୁଛନ୍ତି, ସେ ବିଦ୍ୟାଳୟର ଉନ୍ନତି ବହୁତ ହେଇଛି। ତେଣୁ ସରକାର ଏଥିପାଇଁ ଗୋଟେ ନୂଆ ପଦକ୍ଷେପ ନେଲେ ଯେ ଏଇଭଳିଆ ଏଇ 3 ଦିନିଆ ଗୋଟେ ଶିବିର କରିବେ। ଏଥିରେ ଏ ଶିବିରର ନାଁ ରଖାଯାଇଛି ସେ ହେଉଛି ସହଯୋଗ। ଏଥିରେ ଏସ୍ଏମ୍ସି କମିଟି କିପରି ଗଠନ କରାଯାଏ, ତା'ର ଦାୟିତ୍ୱ କ'ଣ, ସେ ସ୍କୁଲ ପାଇଁ କ'ଣ କ'ଣ କରିପାରିବେ, ସେ ବିଷୟରେ ସବୁ ସଭ୍ୟମାନଙ୍କୁ ଜଣାଇ ଦିଆଯିବ ଏବଂ ତାଲିମ ଦିଆଯିବ, ଯାହାଫଳରେ କି ସେମାନେ ବିଦ୍ୟାଳୟର ଉନ୍ନତିରେ ସହଭାଗୀ ହେବେ।
କିଏ ସାର୍ ଥିଲେ ଆପଣଙ୍କର?
ଆମର ସମସ୍ତ SMC ସଭ୍ୟ ସଭ୍ୟମାନେ ଥିଲେ, ତାପରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ତାପରେ ଆମ ବିଦ୍ୟାଳୟର SMCର ଚେୟାରପର୍ସନ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀମତୀ ପୁଷ୍ପଲତା ଭୋଇ ଏର ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ସଭ୍ୟ ସଭ୍ୟମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରି ଏହି ଶିବିରରେ ଯୋଗ ଦେଇଥିଲେ।
CRC କିଏ ଆସିଥିଲେ?
CRC ଯୁକ୍ତ ପୂର୍ଣ୍ଣାନନ୍ଦ ବେହେରା ପ୍ରଥମେ ଏହି ଶିବିରକୁ ଆସିଥିଲେ। ଏହି ଶିବିରର
ଆପଣ ଏଇ କମିଟିରେ ଆଗାମୀ ଦିନ ପାଇଁ କ'ଣ କରିବାକୁ ଚାହୁଁଛନ୍ତି? ସ୍କୁଲର ଉନ୍ନତି କ'ଣ ଚାହୁଁଛନ୍ତି?
ଏ ବିଦ୍ୟାଳୟର ଆମର ଗୋଟେ ହେଉଛି ରହିଛି, ଆମର ବିଦ୍ୟାଳୟର ଉନ୍ନତିକରଣ ପାଇଁ ଗୋଟେ କାର୍ଯ୍ୟକ୍ରମ ରହିଛି। ସେଇ କାର୍ଯ୍ୟକ୍ରମରେ ଆମର ଡେଭଲପମେଣ୍ଟ ପ୍ଲାନ୍ ଯାହାକୁ କୁହାଯାଏ ଯେ ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍, ଆମ ବିଦ୍ୟାଳୟର କ'ଣ କ'ଣ ଉନ୍ନତି କରାଯିବ, ଆମ SMCର ସଭ୍ୟ ସଭ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବସିକି ଆଗ ଗୋଟେ ପ୍ଲାନ୍ ବା ଯୋଜନା ତିଆରି କରାଯିବ। ତାପରେ କେଉଁ କେଉଁ କାର୍ଯ୍ୟ କରାଯିବ, ସେଥିପାଇଁ ହେଉଛି ପଦକ୍ଷେପ ନିଆଯିବ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣଙ୍କ ପରିଚୟ ମ୍ୟାଡ଼ାମ?
ମୋ ନାଁ ପୁଷ୍ପଲତା ଭୋଇ। ମୁଁ ରାଧାମୋହନ ଉଚ୍ଚ ବିଦ୍ୟାଳୟର ସକ୍ରିୟ ପରିଚାଳନା କମିଟିର ସକ୍ରିୟ ମେମ୍ବର ସଭ୍ୟ ଅଟେ।
ମ୍ୟାଡ଼ାମ, ଆଜି ଆପଣଙ୍କର କମିଟିରେ ଯେ କରାଗଲା ଏବଂ ସ୍କୁଲରେ କିଭଳି ଉନ୍ନତି ମାନେ କାମ କରାଯିବ, ସେ ବିଷୟରେ?
ମୁଁ ଚାହୁଁଛି ପ୍ରତିଦିନ ଶିକ୍ଷକମାନେ ପ୍ରତିଦିନ ସ୍କୁଲକୁ ଆସିକି କେମିତି ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ କରାଯିବ, ପାଠ ପଢ଼େଇବେ ପିଲାମାନଙ୍କୁ, ସେଥିରେ ତଦାରଖ କରିବି। 12 ଜଣ ଯେଉଁ କମିଟି ମେମ୍ବର ମାନେ ଅଛନ୍ତି, ସେମାନେ ପ୍ରତିଦିନ ଆସିକି ପିଲାମାନେ କେଉଁ ପିଲା ସ୍କୁଲକୁ ଆସୁନାହାନ୍ତି, କେଉଁ ପିଲା ରହିଯାଉଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନଙ୍କୁ ଯାଇକି ମିଟିଂ ଜରିଆରେ ତାଙ୍କୁ ଜଣେଇକି ପିଲାମାନଙ୍କୁ ସ୍କୁଲକୁ ଆଣିବା ପାଇଁ ବ୍ୟବସ୍ଥା କରିବୁ।
ମ୍ୟାଡ଼ାମ, ଯୋଉ ଯେତିକି ରହିଛି ଆଗାମୀ ଦିନରେ ସ୍କୁଲ କାର୍ଯ୍ୟ, ଯୋଉ ପାର୍କ ରହୁଛି ଆଉ ଫୁଲ ଗଛ ସବୁ, ଏସବୁ କ'ଣ ସବୁ କରିବେ ଆଗାମୀ ଦିନ ପାଇଁ?
ଆଗାମୀ ଦିନ ପାଇଁ ଯେଉଁ ଗଛ ସ୍କୁଲ ମାନଙ୍କରେ ଯେଉଁ ଗଛ ଲଗାଯିବ, ସେ ଗଛର ଉନ୍ନତି କରିବୁ। ସ୍କୁଲର ଉନ୍ନତି କରିବା ପାଇଁ ମୁଁ ମୋର ଯେଉଁ କମିଟି ମେମ୍ବରମାନଙ୍କୁ ମିଶିକି ଆମେ କରିବୁ ବୋଲି ସେଇ ମିଟିଂ ଜରିଆରେ ଆମେ ସେଇଟା ପାସ୍ କରିଛୁ। ଆମେ ସେ ଆଗକୁ ଉନ୍ନତି କରିବୁ ସ୍କୁଲର।
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ।
ନମସ୍କାର।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ମିତାଲି ମଧୁସ୍ମିତା ମହାପାତ୍ର, ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ।
ମ୍ୟାଡ଼ାମ, ଆଜି ଆପଣଙ୍କର ଯୋଉ କମିଟି କରାଯାଉଥିଲା ଏବଂ ଆମେ ଦେଖିଲୁ କମିଟିରେ ସବୁ ଭଲ ମେମ୍ବର ଅଛନ୍ତି, ଭଲ ଭଲ କଥା ମଧ୍ୟ ଆପଣ ବୁଝାଉଥିଲେ, ଭଲ ଚର୍ଚ୍ଚା ମଧ୍ୟ କରୁଥିଲେ। ସେ ବିଷୟରେ କ'ଣ ଅବଗତ କରିବେ ସ୍କୁଲ?
ଆଜି ହେଉଛି ଆମର ସରକାରଙ୍କ ତରଫରୁ ଆମରି ବିଦ୍ୟାଳୟରେ ଦୁଇଟି ବିଦ୍ୟାଳୟର, ଉରାଡ଼ ପ୍ରାଇମେରୀ ସ୍କୁଲ ଆଉ ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ମିଟିଂ ଅନୁଷ୍ଠିତ ହୋଇଛି ଆମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଆମେ 2 ଜଣ ଶିକ୍ଷକ ପ୍ରଶିକ୍ଷକ ଅଛୁ। ଏଇ ମିଟିଂକୁ ଆମର ଯେଉଁ ମେମ୍ବର ମାନେ ଥିଲେ, ସମସ୍ତ ମେମ୍ବର ମାନେ ଅଂଶଗ୍ରହଣ କରିଛନ୍ତି ଆଉ ସେମାନଙ୍କର ସହଯୋଗରେ ମିଟିଂଟି ସୁରୁଖୁରୁରେ ଚାଲିଛି ବି।
ଧନ୍ୟବାଦ। ଏ କେତେ ଦିନ ଧରି ଚାଲିବ?
ଇଏ ସାଧାରଣ 3 ଦିନ ଧରି, ଆମର 21ରୁ 23 ତାରିଖରେ ଯାଇକି ସରିବ।
ଆପଣଙ୍କ ଶୁଭ ନାଁ ଆଜ୍ଞା?
ମୋ ନାଁ ପ୍ରଜ୍ଞା ପରମିତା ଦାସ।
ଆପଣ କ'ଣ ଅଛନ୍ତି ସ୍କୁଲ?
ମୁଁ ଉରାଡ଼ ପ୍ରାଥମିକ ବିଦ୍ୟାଳୟରେ ପ୍ରେସିଡେଣ୍ଟ ଅଛି।
ଆପଣଙ୍କର କ'ଣ ଜଣେଇବେ ସ୍କୁଲ ପାଇଁ ଆଗାମୀ ଦିନରେ? ମହାମାରୀ ସମୟ କଣ ଥିଲା, ବର୍ତ୍ତମାନ ସବୁ ଛୁଆ ଆସୁଛନ୍ତି, ତ କ'ଣ ଜଣେଇବେ ସେ ବିଷୟରେ?
ଛୁଆ ସ୍କୁଲକୁ ଆସୁଛନ୍ତି, ତାଙ୍କ ଭବିଷ୍ୟତ ଅଛି, ସେଥିପାଇଁ ମୁଁ ବହୁତ ଚେଷ୍ଟା କରିବି।
ସମସ୍ତେ ଉରାଡ଼ ହାଇସ୍କୁଲ ହଉ, ପ୍ରାଇମେରୀ ସ୍କୁଲ, ସବୁ ସାର୍ ମାନେ ଅଛନ୍ତି ଆଉ ଭଲ ପାଠ ମଧ୍ୟ ପଢ଼ାନ୍ତି, ଆମେ ଶୁଣିଛୁ। ସବୁ ଜାଗାରେ ଆମେ ବୁଲୁଛୁ, ଯେହେତୁ ମିଡ଼ିଆ ବାଲା, ଭଲ ପାଠ ପଢ଼ାଉଛୁ। ତାପରେ ମଧ୍ୟ କିଛି ଯୋଉ ବାକି କାମ ରହିଛି, ସେ ଆପଣ ହେଲା ପରେ ତାକୁ ତୁଲେଇବେ?
ହଁ, କାମ ସବୁ ମୁଁ ଭଲରେ ତୁଲିବା ପାଇଁ ଚେଷ୍ଟା କରୁଛି। ମୁଁ ଆସୁଛି, ଦିଦିଙ୍କ ସହିତ କଥା ହେଉଛି, ଆମ ପଇସା ବି ଉଠେଇ ସ୍କୁଲର କାମ ହେବ ଏବେ ଦିନେ 2 ଦିନ ଭିତରେ ହେଇଯିବ। ମୁଁ ଭଲ ସ୍କୁଲଟାକୁ ଭଲ ଭାବରେ ତିଆରି କରିବା ପାଇଁ ଚେଷ୍ଟା କରିବି ଆଗାମୀ ଦିନରେ।
ମ୍ୟାଡ଼ାମ, ଆପଣ ଶୁଭ ନାମ ମ୍ୟାଡ଼ାମ?
ଆଜ୍ଞା।
ଆପଣ ଶୁଭ ନାମ ଆଜ୍ଞା, ପରିଚୟ ଆପଣଙ୍କର?
ହଁ ଆଜ୍ଞା, ଠିକ୍ ଅଛି। ମୁଁ ହେଉଛି ପ୍ରଭାତ ଦେଇ, ସରକାରୀ ରାଧାମୋହନ ଉନ୍ନୀତ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ପରିଚାଳନା କମିଟିର ପ୍ରଥମ ଶିବିର। ଏହି ଶିବିରରେ ମୋର ସହକର୍ମୀଗଣ ଆର୍ପି ଅଛନ୍ତି ଏବଂ ସେମାନେ ତାଙ୍କର ଉତ୍ତମ ବୁଝାମଣାରେ ଆମର ସଭ୍ୟ ସଭ୍ୟମାନଙ୍କୁ ପରିଚାଳନା କମିଟି ସହଯୋଗର ନିୟମାବଳୀ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇବେ ଏବଂ ମୋର ଯେଉଁ ସଭ୍ୟ ସଭ୍ୟମାନେ ଅଛନ୍ତି, ସେମାନେ ବଦ୍ଧପରିକର ଯେ ନିଶ୍ଚିତ ଆମ ବିଦ୍ୟାଳୟକୁ ଦିନେ ନା ଦିନେ ଉନ୍ନତ ସ୍ଥାନରେ ପହଞ୍ଚାଇବେ ଏବଂ ଛାତ୍ରମାନଙ୍କର ମଧ୍ୟ ସହଯୋଗ ରହିଛି।
ସେମାନେ
ଆମେ ଶୁଣିଛୁ ଉରାଡ଼ ହାଇସ୍କୁଲ ସବୁଠୁ ଭଲ, ଆପଣଙ୍କ ଶିକ୍ଷାଗତ ଭଲ ବି ରହିଛି ଯୋଉ ଛୁଆମାନଙ୍କ ପାଇଁ, ସେମାନେ ବି ଭଲ ଭଲ ପୋଷ୍ଟ ସବୁ ଅଛନ୍ତି ଉରାଡ଼।
ଆଜ୍ଞା।
କଣ କହିବେ?
ଏଇଟା ଏଇ ଉରାଡ଼ ସ୍କୁଲର କିଛି ବିଶେଷ ଗୁଣାବଳୀ ଅଛି। ଏଇ ଗାଁର ପିଲାମାନେ ଭଲ ଭଲ ପଦପଦବୀରେ ଅଛନ୍ତି, NRTS ପାଆନ୍ତି, ଆଉ ଆମର ନ୍ୟାସନାଲ ସ୍କଲାରସିପ୍ ପାଆନ୍ତି ଏବଂ 100% ସ୍କୋର ମଧ୍ୟ ଏ 10 ବର୍ଷ ଭିତରେ 5-7 ଥର କରିଛନ୍ତି ଏବଂ ଏ ବର୍ଷ ମଧ୍ୟ ପିଲାମାନେ ଅଛନ୍ତି ଉନ୍ନତ ସ୍ଥାନରେ ପହଞ୍ଚିବା ପାଇଁ। ଗାର୍ଡ଼ିଆନମାନଙ୍କର ମାନେ ଇଚ୍ଛା, ଆଗ୍ରହ ସବୁ କିଛି ରହିଛି ଏବଂ ଛାତ୍ରମାନଙ୍କର କର୍ତ୍ତବ୍ୟନିଷ୍ଠା ରହିଛି। ମୋର ସହକର୍ମୀମାନେ ବହୁତ ଚେଷ୍ଟା କରନ୍ତି କେମିତି ପିଲାମାନେ ଭଲ ପଢ଼ିବେ, ଆମ ବିଦ୍ୟାଳୟ କେମିତି ଉନ୍ନତି ହେବ, ଏସବୁରେ ଚେଷ୍ଟା ମଧ୍ୟ କରନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ?
ମୁଁ ହେଲି କିରଣବାଳା ଦାସ, ଉରାଡ଼ ସରକାରୀ ପ୍ରାଥମିକ ବିଦ୍ୟାଳୟର ମୁଁ ହେଲି ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ, ଆଜି ଯୋଉ ଆପଣଙ୍କ କମିଟି ବଛା ଯାଉଛି, ସେ ବିଷୟରେ କଣ କହିବେ?
ଏ କମିଟି ହେଉଛି ବିଦ୍ୟାଳୟ ପରିଚାଳନା କମିଟି। ଆଜିର ମିଟିଂ ଟ୍ରେନିଂ ହେଉଛି ବିଦ୍ୟାଳୟ ପରିଚାଳନା କମିଟିର। ଆଜି ହେଉଛି ତାଲିମ ଶିବିର। ଏଇ ତାଲିମ ଶିବିରରେ ଆମର ପ୍ରଥମେ ଆମେ ପିତାମାତାଙ୍କୁ ନେଇ ଗୋଟିଏ ସଭା କରିଥିଲୁ। ଏହି ସଭାରେ 12 ଜଣ ପିତାମାତାଙ୍କୁ ବଛା ହେଇଥିଲା ଏବଂ ଏଇ 12 ଜଣଙ୍କ ମଧ୍ୟରୁ ଆମେ ସଭ୍ୟ ରୂପେ ନେଇଥିଲୁ। ପୁଣି 7 ଦିନ ପରେ ସେଇ 12 ଜଣ ସଭ୍ୟ ସଭ୍ୟାଙ୍କୁ ପୁଣି ଗୋଟିଏ ନୋଟିସ୍ ଦେଇ ତାଙ୍କୁ ଆମେ ଡକେଇଥିଲୁ। ଏମାନଙ୍କ ମଧ୍ୟରୁ ପ୍ରେସିଡେଣ୍ଟ ଏବଂ ଭାଇସ୍ ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନ୍ ବଛା ହେଇଥିଲେ ଏବଂ ଏଇ ଭାଇସ୍ ଚେୟାରମ୍ୟାନ୍ ଏଇମାନଙ୍କର 12 ଜଣ ସଭ୍ୟ, ତା ଛଡ଼ା ଅଙ୍ଗନବାଡ଼ିର ଜଣେ କର୍ମୀ, ଆଶା କର୍ମୀ ଜଣେ, ୱାର୍ଡ଼ ମେମ୍ବର, ଏ ଯେଉଁ ସ୍କୁଲରେ ବିଦ୍ୟାଳୟ ଅଛି ସେଇ ସ୍କୁଲ ସେଇ ୱାର୍ଡ଼ର ଜଣେ ୱାର୍ଡ଼ ମେମ୍ବର ଏଇ ସଭ୍ୟ ରହିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପରିଚାଳନା କମିଟିରେ ରହିବେ, ସେଥି ରହିବେ। ଆଉ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିଏ ଥିବେ, ସିଏ ଏଇ କମିଟିର ଜଣେ ସଭ୍ୟ ସଭ୍ୟା ରହିବେ।
କେତେ ଦିନ ଧରି ଚାଲିବ ଏଇଟା?
ଏହା 3 ବର୍ଷ ପର୍ଯ୍ୟନ୍ତ ଏଇ କମିଟି ଏଇ ତାଲିମ ଶିବିରଟା 3 ଦିନ, 21 ତାରିଖ, 22 ତାରିଖ ଏବଂ
ଏଇ ଯୋଉ ଶିବିରରେ ରହିବେ, ଯୋଉ ଅଧିକାର ରହିବେ ସଭ୍ୟ ସଭା, କେତେ ବର୍ଷ ଯାଇ ରହିବେ?
ଏଇ କମିଟିର ଧାର୍ଯ୍ୟକାଳ ହେଉଛି 3 ବର୍ଷ।
ଯଦି କୌଣସି ମିଟିଂରେ ଯଦି କିଏ ନ ଆସିଲା?
ତାଙ୍କ ଆମର ଅଛି, ଯଦି 3 ମାସ ତିନି ଥର ମିଟିଂ ପାଇଁ ଯଦି ଜଣେ ସଭ୍ୟ ସଭା ତିନି ଥର ଅନୁପସ୍ଥିତ ସଭାରେ, ତାହେଲେ ତାଙ୍କୁ ଆମେ ସେ ସଭା କାର୍ଯ୍ୟ ସେ ଆଉ ଯୋଗଦାନ କରିପାରିବେନି, ଅନ୍ୟ ସଭ୍ୟ ସଭା ଆମେ ନେଇପାରିବା।
ଧନ୍ୟବାଦ ମ୍ୟାଡ଼ାମ।
ବିଦ୍ୟାଳୟ ଗୋଟେ ମୀନା କ୍ୟାବିନେଟ୍ ଅଛି ଆଉ ଗୋଟେ ମନ୍ତ୍ରିମଣ୍ଡଳ ଅଛି। ମୀନା କ୍ୟାବିନେଟ୍ରେ କେବଳ ଝିଅ ପିଲାମାନେ ଅଛନ୍ତି। ସେ ତାଙ୍କ ଦାୟିତ୍ୱରେ ଜଣେ ଦିଦି ଅଛନ୍ତି। ତେଣୁ ତାଙ୍କ ମଧ୍ୟରେ ଯେଉଁ ସୁବିଧା ଅସୁବିଧା, ବିଦ୍ୟାଳୟର ଅନ୍ୟାନ୍ୟ ଝିଅମାନଙ୍କର ଯେଉଁ ସୁବିଧା ଅସୁବିଧା କଥା ସେ ଦିଦିଙ୍କୁ ଜଣାଇବେ। ସେ ଦିଦି ତା'ର ପ୍ରତିକାର ବ୍ୟବସ୍ଥା କରିବେ। ଆଉ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା ଉପରେ ମଧ୍ୟ ସିଏ ଦାୟିତ୍ୱ ନେବେ। ତାପରେ ଆଉ ଗୋଟେ ମନ୍ତ୍ରିମଣ୍ଡଳ ଅଛି। ମନ୍ତ୍ରିମଣ୍ଡଳ ବିଭିନ୍ନ ପ୍ରକାର ମନ୍ତ୍ରୀ, ଯେମିତି ଆମର ପାର୍ଲାମେଣ୍ଟ ଅଛି, ଏଠି ସେମିତି ଅଛି। ପରିବେଶ ମନ୍ତ୍ରୀ ଅଛି, ଖାଦ୍ୟ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ରୀଡ଼ା ମନ୍ତ୍ରୀ ଅଛନ୍ତି। ସେମାନଙ୍କର ଦାୟିତ୍ୱ ମଧ୍ୟ, କ୍ରୀଡ଼ା ମନ୍ତ୍ରୀ ସେମାନଙ୍କୁ କ'ଣ ଖେଳ ସରଞ୍ଜାମ ଖେଳେଇବେ, ପିଲାମାନଙ୍କୁ ନେଇକି କେଉଁ ସମୟରେ ଖେଳା ହେବ କ'ଣ, ସେ ଦାୟିତ୍ୱ ସେ ନେବେ। ମୁଖ୍ୟମନ୍ତ୍ରୀ ସବୁଯାକ ଦାୟିତ୍ୱର ମୁଖ୍ୟ ହେବେ, ସେ ମୁଖ୍ୟ। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ, ଇଏ ପରିଷ୍କାର ପରିଚ୍ଛନ୍ନ ରହିଛି କି ନାହିଁ, ଆମର ଯେଉଁ ଲାଟ୍ରିନ୍, ୟୁରିନାଲ, ଟଏଲେଟ୍ ଏଗୁଡ଼ା ସବୁ ପରିଷ୍କାର, ବିଦ୍ୟାଳୟର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ସେଗୁଡ଼ା ସେ ଦେଖିବେ ଏବଂ ସେଇ ପିଲାମାନଙ୍କୁ ନେଇ, ତାଙ୍କ ଦଳର ପିଲାମାନଙ୍କୁ ନେଇ ସେ କାମ ସବୁ କରାଇବେ। ତାଙ୍କ ଦାୟିତ୍ୱରେ ମଧ୍ୟ ଜଣେ ଶିକ୍ଷକ ଥିବେ କିମ୍ବା ଶିକ୍ଷୟିତ୍ରୀ ଥିବେ। ତାଙ୍କର ଯେଉଁ ସୁବିଧା ଅସୁବିଧା ହେଲା ସେ ଜଣାଇବେ। ଏଇ ଯେଉଁ ମୀନା ମନ୍ତ୍ରୀ କଥା କହିଲି ଆଉ ମନ୍ତ୍ରିମଣ୍ଡଳ କଥା କହିଲି, ଏ ମୀନା ମନ୍ତ୍ରୀରୁ ଏଥର ଜଣେ ମେମ୍ବର ରହିବ ଆଉ ମନ୍ତ୍ରିମଣ୍ଡଳରୁ ସେ ମୁଖ୍ୟମନ୍ତ୍ରୀ ଆ ଭିତରେ ରହିବେ, ଯାହାଫଳରେ କି ସମୁଦାୟ 19 ଜଣ ହେବେ। ସଭ୍ୟ ଆଉ ସଭ୍ୟ ମିଶିକି ମୋଟ 19 ଜଣ ରହିବେ। ବୁଝିପାରିଲେ ନାହିଁ? ତେଣୁ ଏଇ 19 ଜଣ ଯେଉଁ ପ୍ରତି ମାସରେ ଯେଉଁ ଆମର ଗୋଟେ ନିର୍ଦ୍ଧାରିତ ତାରିଖ ରହିଛି, ତାରିଖ ମଧ୍ୟ ଲେଖା ହେଇଛି। ଆଗରୁ ଥିଲା ପୂର୍ଣ୍ଣମୀ, ତେଣୁ ଏବେ ଆଉ ସେ ପୂର୍ଣ୍ଣମୀ ବୋଧେ ନାହିଁ। ଅଛି କି ପୂର୍ଣ୍ଣମୀ? ପୂର୍ଣ୍ଣମୀ ନାହିଁ। ତେଣୁ ଗୋଟେ ତାରିଖ ଦିଆହେଇଛି ପ୍ରତି ବିଦ୍ୟାଳୟକୁ। ସେଇ ତାରିଖରେ ଦିଦି ଡାକିବେ ବା କୌଣସି ଯଦି ଛୁଟି ଫୁଟି ପଡ଼ିଲା, ସେ ତାରିଖ ନହେଲା, ଆଉ ତା ପରବର୍ତ୍ତୀ ତାରିଖରେ ସିଏ ଡାକିବେ, ହେଉଛି ମିଟିଂ ଡାକିବେ, SMCର ବୈଠକ ବସିବ। ସେ SMC ବୈଠକରେ ଆପଣମାନେ ସମସ୍ତେ ଯୋଗ ଦେବେ। ତେଣୁ ଯାହା ଆଲୋଚନା ହେବ ସେଥିରେ ଭାଗିଦାର ହେବେ। ତେଣୁ ଏଇଭଳି ଭାବରେ ଆମ ବିଦ୍ୟାଳୟମାନଙ୍କରେ SMC ଗଠନ କରାଯାଏ ଏବଂ ଗଠନ କରା ସରିଛି ମଧ୍ୟ।
ଉରାଡ଼ ପ୍ରାଥମିକ ବିଦ୍ୟାଳୟର ସମସ୍ତ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଆମର ପରିଚାଳନା କମିଟିର ବୈଠକ, 3 ଦିନ ପାଇଁ ଟ୍ରେନିଂ ପ୍ରଶିକ୍ଷଣ ଶିବିର। ଏହି ଶିବିରରେ 3 ଦିନ ଚାଲିବ।
ଏବଂ ଏଥିପାଇଁ ତୁମମାନଙ୍କ ପାଇଁ ଆସିଛି ଖାଇବା ପାଇଁ 40 ଟଙ୍କା, ଚା ପାଇଁ 5 ଟଙ୍କା, ଖାତା କଲମ ପାଇଁ 12 ଟଙ୍କା ଏଇ ଆସିଛି। ତାପରେ ତୁମେମାନଙ୍କୁ ସମସ୍ତେ ଆସି 3 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବ। ଗୋଟାଏ ମଧ୍ୟାହ୍ନ 1 ସମୟରେ ଆମର ମଧ୍ୟାହ୍ନ ଭୋଜନ ବିରତି ହେବ। ଏଥିରେ ଖାଦ୍ୟର ବ୍ୟବସ୍ଥା ରହିଛି। ମଝିରେ 11ଟା ସମୟରେ ଚା ମଧ୍ୟ ଆପଣମାନଙ୍କୁ ଦିଆଯିବ। ଏବଂ ଇଏ ଗୋଟେ ଆପଣ ଆକ୍ୟୁଟାନ୍ସ, ଏଇଟା ଏ ଆକ୍ୟୁଟାନ୍ସରେ ଆମର ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟା କ୍ରମିକ ନମ୍ବର ଅନୁଯାୟୀ ଦସ୍ତଖତ କରିବେ। ଦୁଇଟି ମୁଁ ଦେଉଛି ଦୁଇଟି ଫର୍ମାଟ୍ ବର୍ତ୍ତମାନ। ଏଇ ଦୁଇଟି ଫର୍ମାଟ୍ରେ ଯିଏ 1 ନମ୍ବର ଏଇ ଫର୍ମାଟ୍ରେ 1 ନମ୍ବରରେ ଦସ୍ତଖତ କରୁଥିବ, ସିଏ 2 ନମ୍ବର ଫର୍ମାଟ୍ରେ 1 ନମ୍ବର ଦସ୍ତଖତ କରିବ। ଏଇ ଅନୁପାତ ଆମର ବର୍ତ୍ତମାନ 15 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଅଛନ୍ତି। ଏଇ ସଭ୍ୟ ସଭ୍ୟାମାନେ ସିରିଏଲ ଅନୁସାରେ ନିଜ ନିଜର ଆସିକି ରହିଛ ବୋଲି ପଞ୍ଜୀକରଣ ଫର୍ଦ ଏଇଟା। ଏ ପଞ୍ଜୀକରଣ ତୁମେ ରହି ଆସିକିରି ଉପସ୍ଥିତ ହେଇଛ ଏଇ ସଭାରେ ବୋଲି ତୁମେ ସମସ୍ତେ ଦସ୍ତଖତ କରିବ। ହଉ, ଧନ୍ୟବାଦ।
ଆଜି ଏକ ପବିତ୍ର ଦିବସ। ସରକାରୀ ରାଧାମୋହନ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଆମର ପରିଚାଳନା କମିଟିର ନୂତନ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଅଛନ୍ତି। ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ପରିଚାଳନା କମିଟିକୁ ଆଗେଇ ନେବା ପାଇଁ ସରକାରଙ୍କ ତରଫରୁ 3 ଦିନ ପ୍ରୋଗ୍ରାମ ରହିଛି। ଆଜି ପ୍ରଥମ ପ୍ରଶିକ୍ଷଣ ଶିବିର ଦିବସ। ସେଇ ପ୍ରଶିକ୍ଷଣ ଶିବିରରେ ଆମର ରତିକାନ୍ତ ସାର୍ ଏବଂ ମିତାଲି ମଧୁସ୍ମିତା ଅଛନ୍ତି। ଆପଣମାନଙ୍କୁ ସେହି ପରିଚାଳନା କମିଟିର ନିୟମ ଏବଂ ତା'ର ବିଷୟବସ୍ତୁ କହିବେ। ଏହି ପରିଚାଳନା କମିଟିକୁ ନୂତନ ଆକାରରେ ଏ ବର୍ଷ ନାମ ଦିଆଯାଇଛି ସହଯୋଗ। ସହଯୋଗ ସୁନ୍ଦର ବ୍ୟବସ୍ଥା। ସରକାରଙ୍କର ଏଇ ଯେଉଁ ସହଯୋଗ ବ୍ୟବସ୍ଥା କେବଳ ଆମର ଏଇ ପ୍ରଥମ ଆମରି ବିଦ୍ୟାଳୟ ପାଇଁ ନୁହେଁ, ସମଗ୍ର ଭାରତବର୍ଷରେ ପରିଚାଳିତ ହେଉଛି। ବିଦ୍ୟାଳୟରେ କିଭଳି ପିତାମାତାମାନେ ସହଯୋଗ କରିବେ, ଛାତ୍ରଛାତ୍ରୀମାନେ କିଭଳି ଉନ୍ନତି କରିବେ, ତା'ର ପାଠସ୍ତର କେମିତି ଉନ୍ନତି ହେବ, ବିଦ୍ୟାଳୟର କେମିତି ଉନ୍ନତି ହେବ, ଏଇ ପିତାମାତା, ଛାତ୍ର ସମାଜ ସମସ୍ତେ ସହଯୋଗ କଲେ ବିଦ୍ୟାଳୟଟି ଦିନେ ଆଦର୍ଶ ବିଦ୍ୟାଳୟରେ ପରିଗଣିତ ହେବ। ମୋର SMC ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ, ଆପଣମାନଙ୍କର ସ୍କୁଲ, ଆପଣଙ୍କର ଛାତ୍ର, ଆପଣଙ୍କର ପିଲାମାନେ କିଭଳି ଏ ବିଦ୍ୟାଳୟର ଉନ୍ନତି କରିବେ, କିଭଳି ଭଲ ପାଠ ପଢ଼ି ଦିନେ ଏ ବିଦ୍ୟାଳୟକୁ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ପରିଗଣିତ କରିବେ, ସେ ସମସ୍ତ ଦାୟିତ୍ୱ, ଗୁରୁ ଦାୟିତ୍ୱ ଆପଣମାନଙ୍କ ଉପରେ। ପ୍ରଥମ ଗୁରୁ ହେଉଛନ୍ତି ଛାତ୍ରଛାତ୍ରୀଙ୍କ ପିତାମାତା, ଦ୍ୱିତୀୟ ଗୁରୁ ହେଉଛନ୍ତି ବିଦ୍ୟାଳୟରେ ଶିକ୍ଷକମାନେ। ତେଣୁ ମୋର ଅନୁରୋଧ, ଆଜି ଏ କମିଟିରେ ଯାହା ବିଷୟବସ୍ତୁ ପ୍ରଶିକ୍ଷଣରେ ଦିଆଯିବ, ତୁମେମାନେ ତାକୁ ସୁଚାରୁ ରୂପେ ତୁଲେଇବ। ଏବଂ ମୋର ଯେଉଁ ଅଛନ୍ତି ସଭାପତି ମୋ ବିଦ୍ୟାଳୟର, ସେ ବି ଭଲ ଉତ୍ତମ ବନ୍ଧୁ ଜଣେ, ସେ ବି ସବୁ ସମୟରେ ଆସି ମୋ ପାଖରେ ପହଞ୍ଚୁଛନ୍ତି, ବିଦ୍ୟାଳୟକୁ ସହଯୋଗ ମନୋବୃତ୍ତି ନେଇ ଆସୁଛନ୍ତି। ଏତିକି କହୁଛି, ଆପଣମାନଙ୍କୁ ଧନ୍ୟବାଦ। ପ୍ରଶିକ୍ଷଣରେ ଯାହା